ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଓ ଅନୁଭବ। ଯାହା ଏକ ସୂଚନା ଆସିଛି କି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ 2 ଦିନ ଥିଲା ପବିତ୍ର ରାମନବମୀ। ତେବେ ରାମନବମୀ ଉପଲକ୍ଷେ ସମସ୍ତେ ନିଜ ନିଜର ପୂଜା ଅର୍ଚ୍ଚନା କରିଥିଲେ। କିଏ ଯାଇ ମନ୍ଦିରରେ ପୂଜା କରିଥିଲା ତ କିଏ ଯାଇ ପୂଜା କରିଥିଲା ନିଜ ଘରେ। ତେବେ ଯାହା ଖବର ଆସିଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ନିଜ ଶାଶୁଘରକୁ। ତେବେ ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘର ସହିତ ରାମନବମୀ ପାଳନ କରିଥାନ୍ତି। ତେବେ ଯାହା ଖବର ଆସିଛି କି ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ଅନୁଭବ ମହାନ୍ତିଙ୍କ ଘରକୁ। ତେବେ ଯେବେ ସେ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଥିଲେ, ସେବେ ତାଙ୍କ ସହିତ ବର୍ଷା ଓ ଅନୁଭବ ପରସ୍ପର କଥା ହେଇଥିଲେ। ତେବେ ଯାହା ଜଣାପଡ଼ିଛି କି ବର୍ଷା ଓ ଅନୁଭବଙ୍କର ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ପୁଣି ଥରେ ସେମାନେ ଏକାଠି ହୋଇ ଯାଉଛନ୍ତି। ତେବେ ଖବର ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆ, ଟିଭି ମିଡ଼ିଆରେ ଭାଇରାଲ ହେଉଛି କି ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବାକୁ ଯାଉଛନ୍ତି। ତେବେ ଏ ଖବର ଶୁଣିବା ମାତ୍ରେ ବର୍ଷା ଓ ଅନୁଭବଙ୍କର ଫ୍ୟାନ୍ସ ମାନେ ସମସ୍ତେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ଯାହା ହେଉ, ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇ ଯାଉଛନ୍ତି। ଆପଣଙ୍କର କ'ଣ ରାୟ ରହୁଛି, ଆମ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।